ଘରୋଇ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କ ପାଇଁ ଉପଲବ୍ଧ ଅଛି କି ବେଡ୍? ରାଜଧାନୀରେ କନକ ନ୍ୟୁଜ୍ର ରିଆଲିଟି ଚେକ୍। ବିଏମ୍ସିକୁ ଯୋଗାଯୋଗ କରିବା ପାଇଁ କହିଲା ଅଶ୍ୱିନୀ ଆଦିତ୍ୟ ହସ୍ପିଟାଲ। କୋଭିଡ ରିପୋର୍ଟ ନଥିଲେ କିଛି କରିପାରିବୁ ନାହିଁ କହିଲେ ବିଏମ୍ସି ହେଲ୍ପଲାଇନ୍ ଏକ୍ଜିକ୍ୟୁଟିଭ୍। ବ୍ରହ୍ମପୁର ବଡ଼ ମେଡିକାଲର ବିଚିତ୍ର ଦୃଶ୍ୟ। ବାରଣ୍ଡାରେ ଶୋଇ ରହିଛନ୍ତି ରୋଗୀ। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ମିଳୁନି ବେଡ୍। ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଅଣ୍ଟୁନି ଦୁଇ ଦୁଇଟି କୋଭିଡ ହସ୍ପିଟାଲ ବେଡ୍। ପଦମପୁର ଉପଖଣ୍ଡ ଜାମୁଟବାହାଲ ଗାଁରେ 14 ଘଣ୍ଟା ଧରି ପଡ଼ି ରହିଲା ଶବ। କରୋନା ସଂକ୍ରମଣ ଭୟରେ ଛୁଇଁଲେନି ସମ୍ପର୍କୀୟ। ପ୍ରଶାସନର ହସ୍ତକ୍ଷେପ ପରେ ହେଲା ଅନ୍ତିମ ସଂସ୍କାର। ତାମିଲନାଡୁରୁ ଫେରିବା ପରେ ଜ୍ୱରରେ ଥିଲେ ପୀଡ଼ିତ। ଅନିଶ୍ଚିତତା ଘେରରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ଆସିବା ବିଳମ୍ବ ହେବାର ଆଶଙ୍କା ପ୍ରକାଶ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଲେ, ମେ ମାସରେ ଟିକା ପହଞ୍ଚିବା ନେଇ ରହିଛି ସନ୍ଦେହ। ଟିକା ଆସିଲେ ହେବ ଟିକାକରଣ। ରାଜ୍ୟରେ ରେମଡେସିଭିରର ଅଭାବ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସୂଚନା, ଆବଶ୍ୟକତା ଅନୁସାରେ ଆସିପାରୁନି ରେମଡେସିଭିର ଭାଏଲ। କେନ୍ଦ୍ରକୁ ରାଜ୍ୟ ମାଗିଥିଲା 2000, ମିଳିଲା 92 ଭାଏଲ। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି, ରାମବାଣ ନୁହେଁ ରେମଡେସିଭିର। ଏବଂ ପିପିଲି ଉପନିର୍ବାଚନ ଘୁଞ୍ଚେଇବାକୁ କଂଗ୍ରେସର ଦାବି। ଲୋକଙ୍କ ଜୀବନକୁ ବାଜି ଲଗାଇ ନିର୍ବାଚନ ନ କରିବାକୁ ଜଣାଇଲା ଦାବି। କରୋନା ସଂକ୍ରମଣ ନ କମିବା ପର୍ଯ୍ୟନ୍ତ ଭୋଟ ନ କରିବାକୁ ନିର୍ବାଚନ କମିଶନଙ୍କୁ କଲେ ଅପିଲ। ଦେବୀ ମିଶ୍ର କହିଲେ, ପ୍ରୋଟୋକଲ ଅନୁସାରେ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ।